ମହାପ୍ରଭୁଙ୍କ ରୋଷ ଘରର ଭିତିରି କଥା। ନିତି ରନ୍ଧା ହୁଏ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରସାଦ। ରୋଷ ଘରେ ରହିଛି 175ଟି ଅନ୍ନ ଚୁଲି, 45ଟି ଡାଲି ତରକାରୀ ଚୁଲି ଓ 20ଟି ପିଠା ଚୁଲି। ପରମ୍ପରାରେ ବନ୍ଧା ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତ ନୀତିକାନ୍ତି, ମଙ୍ଗଳ ଆଳତୀଠୁ ନେଇ ବଡ଼ସିଂହାର ବେଶ ପର୍ଯ୍ୟନ୍ତ, ଯାହାକୁ ଦେଖିବାକୁ ଜାଣିବାକୁ ଭକ୍ତ ମନ ବ୍ୟାକୁଳ ହୁଏ। ପ୍ରତିଦିନ ଶ୍ରୀମନ୍ଦିରରେ ଭିଡ଼ ଜମେ, ହେଲେ କିଏ କେବେ ବି ଖାଲି ପେଟରେ ଫେରେନି। ତାକୁ ଦେଖିଦେଇ କାହା ପେଟ ପୁରିଯାଏ ତ ମହାପ୍ରସାଦ ସେବନରେ ଆତ୍ମା ତୃପ୍ତି ମିଳେ। ହେଲେ ପ୍ରତିଦିନ ଏତେ ଭକ୍ତଙ୍କ ପାଇଁ କେମିତି ପ୍ରସ୍ତୁତ ହୁଏ ମହାପ୍ରସାଦ, ଆସନ୍ତୁ ଜାଣିବା ରୋଷ ଘରର ଭିତିରି କଥା। ସ୍ୱତଲିପି ମୁତାବକ ଶ୍ରୀମନ୍ଦିର ରୋଷ ଘରେ 240ଟି ଚୁଲି ରହିଛି, ଯେଉଁଥିରେ ରହିଛି 175ଟି ଅନ୍ନ ଚୁଲି, 45ଟି ଡାଲି ତରକାରୀ ଚୁଲି ଓ 20ଟି ପିଠା ଚୁଲି। ପ୍ରତିଦିନ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରତି ଚୁଲି ନିକଟରେ 3ରୁ 4 ଜଣ ସୁଆର ସେବକ ନିୟୋଜିତ ହୋଇଥାନ୍ତି। ଏହାଛଡ଼ା ପରିବା କାଟିବା, ପାଣି ଯୋଗାଇବା, କାଠ ବୋହିବା, କୁଡ଼ୁଆ ବୋହିବା, ନଡ଼ିଆ କରିବା ଆଦି ସେବା ପାଇଁ ଅଣସେବକମାନେ ଶ୍ରୀମନ୍ଦିରରେ ନିୟୋଜିତ ହୋଇଛନ୍ତି। ଏକା ସାଙ୍ଗରେ 240ଟି ଚୁଲି ଜଳୁଥିବା ବେଳେ ଅତ୍ୟଧିକ ତାପରେ ସେବକମାନଙ୍କୁ ଅମୁଣିଆ ପ୍ରସାଦ ପ୍ରସ୍ତୁତ କରିବାକୁ ପଡ଼େ। ଖାଲି ପାଦରେ, ଖାଲି ଦେହରେ ଓଦା ଗାମୁଛା ଢାଙ୍କି ହୋଇ ସେବା କରିଥାନ୍ତି ଏମାନେ। ପ୍ରତ୍ୟେକ ଦିନ ଗୋଟେ ଧୂପରେ 2 ଘଣ୍ଟା ମଧ୍ୟରେ ପ୍ରାୟ 25,000 ଭକ୍ତଙ୍କ ଦୃଷ୍ଟିରେ ରଖି ମହାପ୍ରସାଦ ପ୍ରସ୍ତୁତ କରାଯାଏ। ଅନ୍ନ ଯେଉଁ ଚୁଲିରେ ରନ୍ଧାଯାଏ ତାହାର ଉଚ୍ଚତା 3 ଫୁଟ। ଏକା ସାଙ୍ଗରେ 9ଟି କୁଡ଼ୁଆ ରଖି ଅନ୍ନ ପ୍ରସ୍ତୁତ ହୁଏ। ସେରେକିଆ କୁଡ଼ୁଆରେ 1250 ଗ୍ରାମର ଚାଉଳ ଗୋଟିଏ ଲେଖାଏଁ ମାଟି ହାଣ୍ଡିରେ ରୋଷ ପ୍ରସ୍ତୁତ ହୁଏ। ଚାଉଳ ସିଝିବା ପରେ କୁଡ଼ୁଆରେ ଛିଦ୍ର କରି ପେଜ କଢ଼ାଯାଏ, ଆଉ ଏହି କୁଡ଼ୁଆକୁ ଦଉଡ଼ି ଓ ଡଙ୍କି ସାହାଯ୍ୟରେ ଉଠାଯାଏ। ସେହିପରି ଡାଲି ତରକାରୀ ପାଇଁ 9 ଫୁଟ ଲମ୍ବ ଓ 3 ଫୁଟ ଚଉଡ଼ାରେ ଚୁଲି ରହିଛି। ଅନ୍ନ ଚୁଲିରୁ ବାହାରୁଥିବା ଅଙ୍ଗାର ଏଥିରେ ବିଛେଇ ରଖାଯାଏ। ତା ଉପରେ ଡାଲି ତରକାରୀ କୁଡ଼ୁଆ ରଖି ତାକୁ ତାଳପତ୍ର ବିଞ୍ଚଣାରେ ନିୟମିତ ବିଞ୍ଚି 15ରୁ 20 ମିନିଟ୍ ରନ୍ଧାଯାଏ। ଡାଲି ତରକାରୀ କେବେ ବି ଘଣ୍ଟା ଯାଏନି। ଠିକ୍ ସେମିତି ଅନ୍ୟ ପର୍ବପର୍ବାଣୀମାନଙ୍କରେ 20ଟି ଚୁଲିରେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ ହୁଏ। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଭୋଗରେ ଦେଶୀ ଆଳୁ, କଖାରୁ, କଞ୍ଚା କଦଳୀ, ପଣସ, ମୂଳା, ପୋଟଳ, ଶିମ୍ବ, କାଙ୍କଡ଼, ଜହ୍ନି, ବାଇଗଣ, ସାରୁ, କନ୍ଦମୂଳ, ଅଦା, ଧନିଆ ପତ୍ର, ନଡ଼ିଆ ପ୍ରଭୃତି ଡାଲମା ଓ ତରକାରୀ ଇତ୍ୟାଦିରେ ବ୍ୟବହୃତ ହୋଇଥାଏ। କୋଶଳା, ଲେଉଟିଆ ଓ ଅଗସ୍ତି ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗ ଭୋଗରେ ବ୍ୟବହାର କରାଯାଏନି। ଭୋଗ ପ୍ରସ୍ତୁତିରେ ତେଲ ବ୍ୟବହାର କରାଯାଏନି, କେବଳ ଘିଅ ବ୍ୟବହୃତ ହୁଏ। ଜିରା, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ, ହେଙ୍ଗୁ, ପାନମଧୁରୀ, ସୋରିଷ ଇତ୍ୟାଦି ଭୋଗ ଦ୍ରବ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏହା ବ୍ୟତୀତ ଯେପରିକି ବିଲାତି ଆଳୁ, ଟମାଟୋ, ସଜନା ଛୁଇଁ, ଅମୃତଭଣ୍ଡା, ଲାଉ, ଭେଣ୍ଡି, ପିଆଜ ସଣ୍ଢା, ଝୁଡ଼ଙ୍ଗ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଫୁଲକୋବି, ପତ୍ରକୋବି, ବିମ୍, କଲରା, ବିଟ୍, ଗାଜର, ମଟର ଛୁଇଁ ଇତ୍ୟାଦି ଶ୍ରୀମନ୍ଦିରରେ ନିଷିଦ୍ଧ। ଠିକ୍ ସେହିପରି ମସଲା ମଧ୍ୟରେ ପିଆଜ, ରସୁଣ, ଲଙ୍କା ଗୁଣ୍ଡ, ଗରମ ମସଲା, କଳା ଜିରା, କାଜୁ, ଗୁଜୁରାତି ନିଷିଦ୍ଧ। ମହାପ୍ରଭୁଙ୍କ ମହାପ୍ରସାଦ ଟିକକ ଭାଗ୍ୟରେ ଥିଲେ ମିଳେ, ଯାହାକୁ ପାଇବାକୁ କାହିଁ କେତେ ବାଟରୁ ଶ୍ରଦ୍ଧାଳୁଟିଏ ଧାଇଁ ଆସିଥାଏ। ଯାହା ପାଟିରେ ଥରେ ବାଜିଛି ଏହି ମହାପ୍ରସାଦ, ସେ ସାରା ଜୀବନ ମନେ ରଖିଥାଏ। ଆନନ୍ଦ ବଜାରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭକ୍ତମାନେ ଏକାଠି ବସି ମହାପ୍ରସାଦ ସେବନ କରିଥାନ୍ତି, ଯାହା ଜଗନ୍ନାଥ ସଂସ୍କୃତିର ଅନନ୍ୟ ନିଦର୍ଶନ। Bureau report, Argus digital.